ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ନବୋଦୟ ବିଦ୍ୟାଳୟର ପ୍ରବେଶ ପରୀକ୍ଷା ନିମନ୍ତେ ମାନସିକ ଦକ୍ଷତା ପରୀକ୍ଷା। ଚାଲ ପଢ଼ିବା ଆଜି ଆଗକୁ। ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଚିନ୍ତା ଓ ପ୍ରତ୍ୟାଶାମୂଳକ ସମ୍ଭାବିତ ପ୍ରଶ୍ନୋତ୍ତର। ଆମର ଅନୁଭାଗ 1, ମାନସିକ ଦକ୍ଷତା ପରୀକ୍ଷା, ଯାହାକୁ ଆମେ ମେଣ୍ଟାଲ ଏବିଲିଟି ଟେଷ୍ଟ କହିଥାଉ। ଚାଲ ଦେଖିବା। ଭିନ୍ନତା ନିକାଲିବା ପ୍ରଶ୍ନ ହେଉଛି ପିଲାମାନେ, ଆମକୁ ଇଂରାଜୀରେ କହିଥାଉ ଓଡ ୱାନ୍ ଆଉଟ୍ ଟେଷ୍ଟ। ଭିନ୍ନତା ନିକାଲିବା ବା ଓଡ ୱାନ୍ ଆଉଟ୍ ପ୍ରଶ୍ନରେ ଚାରୋଟି ଚିତ୍ର 1, 2, 3, 4 କ୍ରମରେ ଦିଆଯାଇଥିବ। ସେମାନଙ୍କ ମଧ୍ୟରୁ ତିନୋଟି ଚିତ୍ର ମଧ୍ୟରେ କୌଣସି କାରଣରୁ ସାମଞ୍ଜସ୍ୟ ଥିବାବେଳେ ଅନ୍ୟ ଚିତ୍ରରେ ସେମାନଙ୍କଠାରୁ ଭିନ୍ନ ବା ଅଲଗା ହୋଇଥିବ। ଏହି ଚାରୋଟି ଚିତ୍ରକୁ ବିଭିନ୍ନ ଦିଗରୁ ଠିକ୍ ଭାବରେ ଅନୁଧ୍ୟାନ କରି ଅଲଗା ଚିତ୍ରଟିକୁ ବାଛିବାକୁ ହେବ। ବାଛିଥିବା ଭିନ୍ନ ବା ଅଲଗା ଚିତ୍ରର କ୍ରମ ସଂଖ୍ୟାକୁ ଉତ୍ତରପତ୍ରରେ ଉଦ୍ଦିଷ୍ଟ ଥିବା ଖାଲି ବାକ୍ସରେ ଇଂରାଜୀରେ ଲେଖିବାକୁ ହେବ। ଚାଲ ଏବେ ଦେଖିବା ଉଦାହରଣ ଆଡ଼କୁ। ଦେଖ ବୋଲେ ଉଦାହରଣକୁ ଦେଖ। ପ୍ରଥମ ଉଦାହରଣରେ ଦେଇଛି ତୁମର ଗୋଟିଏ ପ୍ଲସ୍ ଚିହ୍ନ, ଇକ୍ୱାଲ୍ ଚିହ୍ନ, ଗୋଟେ ମାଇନସ୍ ଚିହ୍ନ, ଇଣ୍ଟୁ ଚିହ୍ନ ହେଲା। ଉପରୋକ୍ତ ଚାରିଟି ଚିତ୍ର ଦେଇଛି ବୋଲେ 1, 2, 3, 4 ଦେଇଛି। ପ୍ରତ୍ୟେକ ଗୋଟିଏ ଗୋଟିଏ ଗାଣିତିକ ଚିହ୍ନ ବା ସଂକେତ ଆମେ ଜାଣିଛୁ। ସେଥିମଧ୍ୟରୁ ଯଦି 1, 3 ଓ 4କୁ ଦେଖିବା, ଦେଖ, 1, 3 ଓ 4କୁ ଦେଖିବା ହେଲା, ଗାଣିତିକ ସଂକେତ ଗୁଡ଼ିକ ଗାଣିତିକ ପ୍ରକ୍ରିୟା ମଧ୍ୟବର୍ତ୍ତୀ କ୍ରିୟାରେ ବ୍ୟବହାର ହୋଇଥିବା ବେଳେ ଚିତ୍ର 2ରେ ଥିବା କ'ଣ ସମାନ ଚିହ୍ନ ବା ଇକ୍ୱାଲ୍ ଟୁ ଚିହ୍ନ ସଂକେତଟି କ'ଣ ଫଳାଫଳକୁ ସୂଚକ ଅଟେ, ଫଳାଫଳର ସୂଚକ ଅଟେ। ତେଣୁ ଚିତ୍ର 2 ହିଁ ଠିକ୍ ଉତ୍ତର ଅଟେ। କ'ଣ ଚିତ୍ର 2ଟା କାହିଁକି ଠିକ୍ ଉତ୍ତର ହେଲା ପିଲାମାନେ? ଦେଖ, ଯେତେବେଳେ ଆମେ ପ୍ଲସ୍ କରୁଛୁ ବା ଆଡ଼ିସନ୍ ଆଡ଼୍ କରୁଛୁ ସଂଖ୍ୟାକୁ, 2 ପ୍ଲସ୍ 2 ଯଦି ମୁଁ କଲି କ'ଣ ହେବ? ସମାନ ଇକ୍ୱାଲ୍ ଟୁ 4। ସେଥିପାଇଁ ଏଇଟା ହେଲା ତୁମର ଉତ୍ତର ହେବ ଏଇଟା ହେଲା। ଚାଲ ନେକ୍ସଟକୁ ଦେଖିବା। ପାର୍ଟ ଆଇବା ଭିନ୍ନତା ନିର୍ଣ୍ଣୟମୂଳକ ବା ଓଡ ୱାନ୍ ଆଉଟ୍ ପ୍ରଶ୍ନାବଳୀ ଓ ବ୍ୟାଖ୍ୟା ସହ ଆମର ଉତ୍ତର। ଚାଲ ନିର୍ଦ୍ଦେଶ ପଢ଼ିବା। ପ୍ରଶ୍ନ 1ରୁ 10 ପର୍ଯ୍ୟନ୍ତ ପ୍ରତି ପ୍ରଶ୍ନରେ ଯଦି 1, 2, 3, 4 କ୍ରମରେ ଚାରୋଟି ଉତ୍ତର ଚିତ୍ର ଦିଆଯାଇଛି, ଏହି ଚାରୋଟି ଚିତ୍ର ମଧ୍ୟରୁ ଯେକୌଣସି ତିନୋଟି ଚିତ୍ର ମଧ୍ୟରେ କିଛି ସମାନତା ଅଛି ଏବଂ ଅନ୍ୟ ଏକ ଚିତ୍ର ଭିନ୍ନ ଅଟେ। ଭିନ୍ନ ଚିତ୍ରଟିକୁ ବାଛି ତାର ତଳେ ଦିଆଯାଇଥିବା ସଂଖ୍ୟାଟିର ଚାରିପଟେ ମୁଣ୍ଡଳି ବୁଲାଅ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କହିଛି ହେଲା। ତ ପ୍ରଥମ ଚିତ୍ରକୁ ଦେଖ, ତାପରେ 2 ନମ୍ବର ଚିତ୍ର ଦେଖ, 3 ନମ୍ବର ଚିତ୍ର ଦେଖ ଓ 4 ନମ୍ବର ଚିତ୍ର। ଏଇ ଭିତରୁ ତୁମର କେଉଁଠି ଅଲଗା ଲାଗୁଛି? ତୁମକୁ କେଉଁଠି ଅଲଗା ଲାଗୁଛି? ଅପସନ୍ ନମ୍ବର 3 ହିଁ ତୁମର ଉତ୍ତର ହେବ। କାହିଁକି? ଏଇଠି ଦେଖନ୍ତୁ, ସେମ୍ ଲାଇନ୍ ଅଛି, ଏଇଠି ପୁରା ସମାନ ସମାନ ସବୁ ଦିଗରେ ଅଛି, କିନ୍ତୁ ଏଇଟା ତାର ତଳ ଆଡ଼କୁ ଅଛି, ସେଥିପାଇଁ ଏଇଟା ତୁମର ଉତ୍ତର ହେବ ହେଲା। ତାହେଲେ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଦେଖ ବୋଲେ କ୍ୱେଶ୍ଚିନ୍ ନମ୍ବର 2ରେ ଗୋଟିଏ ବୃତ୍ତ ଭିତରେ ଆଉ ଗୋଟିଏ ବୃତ୍ତ ରହିଲା, ଗୋଟିଏ ବକ୍ସ ଭିତରେ ଆଉ ଗୋଟିଏ ବକ୍ସ ରହିଲା, ତ୍ରିଭୁଜ ଗୋଟିଏ ଭିତରେ ଆଉ ଗୋଟିଏ ତ୍ରିଭୁଜ ରହିଲା। ସେମିତି କ'ଣ ଏଇ ବକ୍ସ ଭିତରେ କ'ଣ ରହିଛି ପିଲାମାନେ? ତ୍ରିଭୁଜ ରହିଛି। ସେଥିପାଇଁ ତୁମର 4 ନମ୍ବରଟା କ'ଣ ହେବ? ଉତ୍ତର ହେଇଯିବ, ଅଲଗା ହେଇଯିବ ହେଲା। Question number 3, question number 3 ତୁମର ଦେଖ କେଉଁଟା ଅଲଗା ରହିଛି। ଆମେ ଦେଖିବା ଯଦି ତାର ଶୀର୍ଷ ବିନ୍ଦୁରୁ ଗଣାଯାଇଛି, ସବୁ ଶୀର୍ଷ ବିନ୍ଦୁକୁ ଯାଇଛି, 1ରେ ମଧ୍ୟ ସମାନ ରହିଛି, 2ରେ ମଧ୍ୟ ସମାନ ରହିଛି ଓ 3ରେ ମଧ୍ୟ ସେମିତି ସମାନ ରହିଛି, କିନ୍ତୁ 4ଟା ତୁମର ଅଲଗା ରହିଛି। ସେଇଟା ମଝିରେ ଦେଇଛି, ପ୍ଲସ୍ ଚିହ୍ନ ଭଳିଆ କରିଛି, ସେଥିପାଇଁ ତୁମର ଅଲଗା ହେବ। 4 ନମ୍ବରଟା ତୁମର ସଠିକ୍ ଉତ୍ତର ହେବ। ଚାଲ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4କୁ ଦେଖିବା ଯଦି ପିଲାମାନେ, ତୁମର ଉତ୍ତର ହେବ ଅପସନ୍ ନମ୍ବର 3। କାହିଁକି ପିଲାମାନେ? ଦେଖ, ତୁମର ଆଇକୁ ଦେଖ, ତୁମର ଆଖି ଗୁଡ଼ାକ ଦେଖ, ଏମାନଙ୍କର ସେମ୍ ଲାଗୁଛି ପୁରା ସବୁ। ହେଲେ କ'ଣ କରୁଛି? ଅପସନ୍ ନମ୍ବର 3ରେ କ'ଣ କରିଛି ପିଲାମାନେ? ତାର ଏମିତି ଛକି କରିଛି ଦେଇଛି, ସେଥିପାଇଁ ତୁମର 3 ନମ୍ବରଟା ତୁମର ଉତ୍ତର ହେବ ହେଲା। Question number 5, question number 5 କହିଛି ପିଲାମାନେ, ଗୋଟିଏ ଦେଖ ହେଲା। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ବୃତ୍ତ ଏଇଟା କ'ଣ? ବୃତ୍ତର ଗୋଟିଏ ଲାଇନ୍ ତଳକୁ ରହିଛି ବୃତ୍ତ, ଏଇଟା ଉପରକୁ ସବୁ, ଏଇଟା ବି ଉପର ଆଡ଼େ ଅଛି, ଏଇଟା ବି କ'ଣ ଉପର ଆଡ଼େ ଅଛି ଗାର। କିନ୍ତୁ 1 ନମ୍ବର କୋଶ୍ଚିନ୍କୁ ଦେଖ ପିଲାମାନେ, ଧ୍ୟାନ ଦିଅ। 1 ନମ୍ବର ହିଁ ତୁମର ଉତ୍ତର ହେବ। ଦେଖ, ସବୁ କ'ଣ କରିଛନ୍ତି? ବୃତ୍ତ ଆଡ଼େ ସବୁ କ'ଣ କରାଯାଇଛି? ଗାରଟା ରହିଛି। ଏଇ ଗାରଟା ରହିଛି ଦେଖ ବୃତ୍ତ ଆଡ଼କୁ, ଏଇ ଗାର ବି ଦେଖ ବୃତ୍ତ ଆଡ଼କୁ ରହିଛି, କିନ୍ତୁ ବୃତ୍ତର ଅଲଗା ସାଇଡ଼୍ରେ ରହିଯାଇଛି ଏଇ ଗାର। ଦେଖ, ଏଇ ଗାର ଇଆଡ଼େ ହେବାର କଥା ଏମିତି, କିନ୍ତୁ 1 ନମ୍ବରରେ ଅଲଗା ଦେଇଛି। ସେଥିପାଇଁ ତୁମର 1 ନମ୍ବର ଚିତ୍ର ହିଁ ଉତ୍ତର ହେବ। Question number 6। Question number 6 ଦେଖ ପିଲାମାନେ, ଏଇଟା ବଡ଼ ବୃତ୍ତ ଛୋଟ ବୃତ୍ତ ଉପରେ ଗୋଟିଏ କ'ଣ ଅଛି? ଅର୍ଦ୍ଧବୃତ୍ତ ଗାର ପଡ଼ିଛି। ଅପସନ୍ ନମ୍ବର 2ରେ ନାହିଁ ସେମିତି। 3 ନମ୍ବର ବି ସେମ୍ ରହିଛି, 4 ନମ୍ବର ବି ସେମ୍ ରହିଛି। ହେଲେ ଅପସନ୍ ନମ୍ବର 2ରେ ତୁମର ବଡ଼ ବୃତ୍ତ ଉପରେ ରହିଛି ଗାରଟା, ସେଥିପାଇଁ ତୁମର ଭିନ୍ନ ହୋଇଗଲା ବା ଅଲଗା ହୋଇଗଲା। ସେଥିପାଇଁ ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର ହେବ। ଚାଲ, କୋଶ୍ଚିନ୍ ନମ୍ବର 7କୁ ଦେଖିବା। ହେଲା, ଦେଖ ପିଲାମାନେ, ଗୋଟିଏ ସାଇଡ଼୍ରେ ତୁମର ତୀର ଚିହ୍ନ ରହିଛି ସବୁ। ହେଲା, ଏଇଠି ବି ଗୋଟିଏ ଦିଗରେ ତୀର ଚିହ୍ନ ରହିଛି, ଏଇଠି ମଧ୍ୟ ଗୋଟିଏ ଦିଗରେ ତୀର ଚିହ୍ନ ରହିଛି, ଏଇଠି ମଧ୍ୟ ଗୋଟିଏ ଦିଗରେ ତୀର ଚିହ୍ନ ରହିଛି। ଦେଖିବା ଯଦି କେଉଁଟା ଅଲଗା ହେବ ତୁମର ଉତ୍ତର। 7 ନମ୍ବର 1 କାହିଁକି ଉତ୍ତର ହେବ ପିଲାମାନେ କହ? 7 ନମ୍ବର 1 ଉତ୍ତର ଏଇଥିପାଇଁ ହେବ, କାହିଁକି ନା ସେଇଟା ତାର ଦେଖ, ଏଇ ଦେଖ, ଏଇ ତୀର ଚିହ୍ନ ଗୁଡ଼ାକ ପୁରା ସେମ୍ ଡାଇରେକ୍ସନରେ ରହିଛନ୍ତି, ପୁରା ନିଜ ନିଜ ଆଡ଼କୁ ପୁରା ରହିଛନ୍ତି। କିନ୍ତୁ 1 ନମ୍ବରକୁ ଦେଖିଲା ପରେ ଏଇଠି ଗୋଟିଏ ତୀର ଚିହ୍ନ ରହିଯାଇଛି, ଆଡ଼େ ଗୋଟେ ତୀର ଚିହ୍ନ ପଡ଼ିଛି, ସେମ୍ ନାହିଁ, ସେ ଦୁଇଟା ପୁରା ସାମ୍ନା ସାମ୍ନି ନାହିଁ। ସେଥିପାଇଁ 1 ନମ୍ବରଟା ତୁମର ଅଲଗା ହେବ। ହେଲା, ଚାଲ ଅପସନ୍ ନମ୍ବର 8 ଦେଖିବା। ଅପସନ୍ ନମ୍ବର 8କୁ ଦେଖିବା ଯଦି ଆମେ, ହେଲା, ଅପସନ୍ ନମ୍ବର 8କୁ ଦେଖିବା ଯଦି, ଦେଖ ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତ ରହିଛି ଏଇଠି ବି, ଏଇଠି ଗୋଟିଏ ବି ଅର୍ଦ୍ଧବୃତ୍ତ, ଏଇଠି ଅର୍ଦ୍ଧବୃତ୍ତ, ଏଇଠି ବି ଅର୍ଦ୍ଧବୃତ୍ତ ହେଲା। କିନ୍ତୁ 4 ନମ୍ବର ଅପସନ୍ରେ ଆମର କୌଣସି ଅର୍ଦ୍ଧବୃତ୍ତ ନାହିଁ ବା ସବୁ ରେଖାଖଣ୍ଡ ରହିଛି। ହେଲା, ଏଇଠି ରେଖାଖଣ୍ଡ ସହିତ ଅର୍ଦ୍ଧବୃତ୍ତ, ଏଇଠି ରେଖାଖଣ୍ଡ ସହିତ ଅର୍ଦ୍ଧବୃତ୍ତ, କିନ୍ତୁ ଅପସନ୍ ନମ୍ବର 4ରେ ଆମର ଅର୍ଦ୍ଧବୃତ୍ତ ନାହିଁ। ସେଥିପାଇଁ ଅପସନ୍ ନମ୍ବର 4 ହିଁ ଆମର ଉତ୍ତର ହେବ, ସଠିକ୍ ଉତ୍ତର। ହେଲା, କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9ର ହେଲା ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେବ। କାହିଁକି ନା ଦେଖ, ସବୁ ଗୋଟିଏ ଗୋଟିଏ ଆବଦ୍ଧ ଚିତ୍ର। ଅପସନ୍ ନମ୍ବର 1 ବି ଆବଦ୍ଧ ଚିତ୍ର, ଅପସନ୍ ନମ୍ବର 3 ବି ତୁମର ଆବଦ୍ଧ ଚିତ୍ର, ଅପସନ୍ ନମ୍ବର 4 ବି ତୁମର ଆବଦ୍ଧ ଚିତ୍ର। କିନ୍ତୁ ଅପସନ୍ ନମ୍ବର 2ରେ ସେମିତି ଆବଦ୍ଧ ନାହିଁ, ଖୋଲା ରହିଛି। ସେଥିପାଇଁ ଅପସନ୍ ନମ୍ବର 2 ହିଁ ତୁମର ଉତ୍ତର ହେବ। କୋଶ୍ଚିନ୍ ନମ୍ବର 10କୁ ଦେବି ଦେଖିବା। କୋଶ୍ଚିନ୍ ନମ୍ବର 10କୁ ଦେଖନ୍ତୁ, କେଉଁଟା ସଠିକ୍ ଉତ୍ତର ହେବ? ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର ହେବ। କାହିଁକି ନା ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 1ରେ କ'ଣ ଆମର ବାହୁ ଦୁଇଟି ଜଏଣ୍ଟ କରାଯାଇଛି, ଏଇଠି ବି ରେଖାଖଣ୍ଡ ଦୁଇଟି ଜଏଣ୍ଟ ଅଛି, ଏଇଠି ବି ରେଖାଖଣ୍ଡ ଦୁଇଟା ଜଏଣ୍ଟ ଅଛି। କିନ୍ତୁ ଅପସନ୍ ନମ୍ବର 4ରେ ସେମିତି ଜଏଣ୍ଟ ନାହିଁ, ସିଧା ସିଧା ରହିଯାଇଛି। ସେଥିପାଇଁ ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର ହେବ। ତାପରେ କହିଛି ନିର୍ଦ୍ଦେଶ, ପ୍ରଶ୍ନ 11ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର 1, 2, 3, 4 କ୍ରମରେ ଚାରୋଟି ଉତ୍ତର ଚିତ୍ର ଦିଆଯାଇଛି। ଏହି ଚାରି ଗୋଟି ଚିତ୍ର ମଧ୍ୟରୁ ଯେକୌଣସି ତିନି ଗୋଟି ଚିତ୍ର ମଧ୍ୟରେ କିଛି ସମାନତା ଅଛି ଏବଂ ଅନ୍ୟ ଏକ ଚିତ୍ର ଭିନ୍ନ ଅଟେ। ଭିନ୍ନ ଚିତ୍ରଟିକୁ ବାଛି ତାର ତଲେ ଦିଆଯାଇଥିବା ସଂଖ୍ୟାଟିର ଚାରିପଟେ ମୁଣ୍ଡଳି ବୁଲାଅ ବୋଲଛି। ହେଲା, ଦେଖିବା ଅପସନ୍ କୋଶ୍ଚିନ୍ ନମ୍ବର 11କୁ ଆମେ ଯଦି ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 11 କହିଛି, ଦେଖ ପିଲାମାନେ, ତ୍ରିଭୁଜର ଗୋଟିଏରେ କ'ଣ ଅର୍ଦ୍ଧ ତ୍ରିଭୁଜ ରହିଲା, ସେମିତି ଚତୁର୍ଭୁଜର ଗୋଟିଏ ପାର୍ଶ୍ୱରେ କ'ଣ ଅର୍ଦ୍ଧ ଚତୁର୍ଭୁଜ ରହିଲା, ସେମିତି କ'ଣ ରହିଲା ଅପସନ୍ ନମ୍ବର 3ରେ ବି କ'ଣ ହେଲା, କ'ଣ ରହିଲା ଅର୍ଦ୍ଧ, ଏଇଟା କ'ଣ ପଞ୍ଚଭୁଜ ଟାଇପ୍ର ଅଛି, ସେଥିପାଇଁ ଏଇଟା ତ୍ରିଭୁଜ ବର୍ଗ ଚିତ୍ର ଉପରେ ପୁଣି ବର୍ଗ ଚିତ୍ର ରହିଲା। କ'ଣଟା ତୁମର ଉତ୍ତର ହେବ? ଅପସନ୍ ନମ୍ବର 11 ହେଲା। ଅପସନ୍ 11 ସଠିକ୍ ଉତ୍ତର ତୁମର ହେଇଯିବ ପିଲାମାନେ 4 ହେଲା। ହେଲା, କାହିଁକି ଅପସନ୍ ନମ୍ବର 4 ହେବ? ସରି ପିଲାମାନେ, ଏଇଟା ଅପସନ୍ ନମ୍ବର 3 ହିଁ ତୁମର ଉତ୍ତର ହେବ। ସରି, ଦେଖ 1 ନମ୍ବର ବି ସେମ୍ ରହୁଛି, 2 ନମ୍ବର ବି ସେମ୍ ରହୁଛି, 4 ନମ୍ବର ବି ତୁମର ସେମ୍ ରହୁଛି। ହେଲା, ଚାଲ କୋଶ୍ଚିନ୍ ନମ୍ବର 12କୁ ଦେଖ ପିଲାମାନେ। ହେଲା, କୋଶ୍ଚିନ୍ ନମ୍ବର 12କୁ ଯଦି ଦେଖିବା ଆମେ, ହେଲା, ଏଇଠି ଦେଖ, ଏଇଠି ତଲର ଚାରୋଟି ଗାର ରହିଛି, ଏମିତି ଚାରୋଟି ଗାର, ଆଉ ଉପରେ ତିନୋଟି ଗାର।
ଏଇଠି ତିନୋଟି ଗାର ଉପରେ କ'ଣ ରହିଛି? ଦୁଇଟି ଗାର। ଏଇଠି ଦୁଇଟି ଗାର ଉପରେ କ'ଣ? ଗୋଟିଏ ଗାର। ଏଠି କେତେଟା ଗାର ହେଲା ପ୍ରଥମେ ପିଲାମାନେ? 2 ନମ୍ବରରେ କ'ଣ? ଚାରୋଟି ଗାର ଉପରେ ତିନୋଟି ରହିଲା। ଏଇଠି ତିନୋଟି ଗାର ଉପରେ ଦୁଇଟି ରହିଲା। ଏଇଠି ଗୋଟିଏ, ଦୁଇଟି ଗାର ଉପରେ ଗୋଟିଏ ରହିଲା। କିନ୍ତୁ ଅପସନ୍ ନମ୍ବର 1ରେ ତୁମର କ'ଣ କରିଛି? ଦୁଇଟିରେ ଦୁଇଟି ରଖିଛି। ସେଥିପାଇଁ 1 ନମ୍ବର ହେଇଯିବ ତୁମର ଅଲଗା ହେଲା। କୋଶ୍ଚିନ୍ ନମ୍ବର 12 13କୁ ଦେଖିବା ପିଲାମାନେ। 13 ନମ୍ବର, 13 ନମ୍ବର ଚିତ୍ରକୁ ଦେଖନ୍ତୁ ହେଲା। 13 ନମ୍ବର ଚିତ୍ରକୁ ଦେଖିବା, ପ୍ରଥମ ଚିତ୍ରକୁ ଦେଖିବା ହେଲା। ତୁମର ସଠିକ୍ ଉତ୍ତର ହେଇଯିବ 4 ନମ୍ବର। କାହିଁକି ନା ଦେଖନ୍ତୁ ପିଲାମାନେ, ତ୍ରିଭୁଜ ଉପରେ ଗୋଟିଏ ତ୍ରିଭୁଜ ରହିଲା ହେଲା। ଏଠି କ'ଣ ବୋଲେ ପଞ୍ଚଭୁଜ ଟାଇପ୍ର 1, 2, 3, 4, 5, ପଞ୍ଚଭୁଜ ଭିତରେ ପଞ୍ଚଭୁଜ ରହିଲା। ଏଠି କ'ଣ କେତୋଟି ବାହୁ ଅଛି? ଏଥିରେ ବି ଚାରିଟି। ଏଇଠି ପଞ୍ଚଭୁଜ ଭଳିଆ ଦେଇଛି, ଏଇଟା ବି ଏମିତି ରହିଲା। ହେଲେ କିନ୍ତୁ ଏଇ ବର୍ଗଚିତ୍ର ଭିତରେ ବର୍ଗଚିତ୍ର ରହିବା କଥା, କିନ୍ତୁ ଅପସନ୍ ନମ୍ବର 4ରେ ସେମିତି ନାହିଁ। ଆମର ତିନୋଟି 1, 2, 3 ସେମ୍ ରହିଲା ଓ ଚାରିଟା ଆମର ଭିନ୍ନ ହେଲା। ତେଣୁ ଅପସନ୍ ନମ୍ବର 4 ତୁମର ସଠିକ୍ ଉତ୍ତର ହେବ। ଚାଲ ଦେଖିବା 14 ନମ୍ବର କହିଛି ପିଲାମାନେ, ଚିତ୍ର ଦେଖିବା 14 ନମ୍ବରର। 14 ନମ୍ବର ସଠିକ୍ ଉତ୍ତର ହେବ ତୁମର ଅପସନ୍ ନମ୍ବର 4। ଦେଖ, ଅପସନ୍ ନମ୍ବର 4 କାହିଁକି ଉତ୍ତର ହେବ? ଦେଖ, ଅପସନ୍ ନମ୍ବର 1କୁ ଆମର କ'ଣ ତ୍ରିଭୁଜ ଉପରେ ଗୋଟିଏ ବୃତ୍ତ ରହିଲା, ତେବେ ବର୍ଗଚିତ୍ର ମଧ୍ୟରେ ଗୋଟିଏ ବି ବୃତ୍ତ ରହିଲା ହେଲା। ତାପରେ ବୃତ୍ତ ଭିତରେ ମଧ୍ୟ ତ୍ରିଭୁଜ ରହିଲା। ଏମିତି ସମସ୍ତେ ଅଛନ୍ତି ହେଲା। ସବୁଠି ଗୋଟିଏ ଗୋଟିଏ ବୃତ୍ତ ଅଛି ପିଲାମାନେ। ଦେଖ, 1ରେ ମଧ୍ୟ ଗୋଟିଏ ବୃତ୍ତ, 2ରେ ମଧ୍ୟ ଗୋଟିଏ ବୃତ୍ତ, 3ରେ ଗୋଟିଏ ମଧ୍ୟ ବୃତ୍ତ। କିନ୍ତୁ ଅପସନ୍ ନମ୍ବର 4ରେ ସେମିତି ଗୋଟିଏ କୌଣସି ବୃତ୍ତ ନାହିଁ। ସେଥିପାଇଁ ଅପସନ୍ ନମ୍ବର 4 ହିଁ ତୁମର ଅଲଗା ହେବ ହେଲା ବା ସଠିକ୍ ଉତ୍ତର ହେବ। 15 ନମ୍ବର କୋଶ୍ଚିନ୍ ଦେଖନ୍ତୁ ପିଲାମାନେ। 15 ନମ୍ବର କୋଶ୍ଚିନ୍ର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେବ। ଦେଖନ୍ତୁ କାହିଁକି ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଯେତେବେଳେ ଆମେ ବର୍ଗଚିତ୍ର ଦେଖୁଛୁ, ଏ ବର୍ଗଚିତ୍ରରେ ଆଉ ଗୋଟିଏ ବର୍ଗଚିତ୍ର ରହିଛି, ଏଇ ବର୍ଗଚିତ୍ରରେ ମଧ୍ୟ ଆଉ ଗୋଟିଏ ଚାରୋଟି ବାହୁ ମଧ୍ୟ ବର୍ଗଚିତ୍ର ରହିଛି, ଏଇଠି ମଧ୍ୟ ଗୋଟିଏ କ'ଣ ତ୍ରିଭୁଜ ରହିଲା ହେଲା। ଏଇଟା କ'ଣ ବୁଝି ହେଉନି ପିଲାମାନେ? କାହିଁକି ବୁଝି ହେଉନି? ଦେଖନ୍ତୁ, ତୁମେ ସଠିକ୍ ଉତ୍ତର ପୁରା ଇଜିଲି ବୁଝନ୍ତୁ। ଏଇଠି ରହିଲା ଚାରୋଟି ବାହୁ ରହିଲା, ଏଇଠି ମଧ୍ୟ ବାହୁ ରହୁଛି, ଏଇଠି ମଧ୍ୟ ତ୍ରିଭୁଜ ରହୁଛି, କିନ୍ତୁ ବୃତ୍ତରେ କୌଣସି ବାହୁ ନାହିଁ। ସେଥିପାଇଁ ହେଲା, ତେବେ ତୁମର ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର ହେଉଛି ହେଲା। ଚାଲ 16 ନମ୍ବର କୋଶ୍ଚିନ୍ ଦେଖିବା। 16 ନମ୍ବର କୋଶ୍ଚିନ୍ର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେବ। ଦେଖନ୍ତୁ ପିଲାମାନେ, ଅପସନ୍ ନମ୍ବର 1 ଦେଇଛି ଆମର, ଏଇପଟେ ଦେଇଛି, ତାପରେ ଏଇପଟେ ଦେଇଛି, ତାପରେ ଏଇଟି ପଟେ ଦେଇଛି, ପୁଣି ଏଇପଟେ ସ୍ଲାଇଡ୍ ଦେଇଛି, ତାପରେ ଏଇପଟେ ଏପଟେ ବିପରୀତ ଦିଗରେ, ତାପରେ କ'ଣ ଓଲଟା ଓଲଟା ରହିଛନ୍ତି। କିନ୍ତୁ ଏଇଟା ଆମର ସମାନ ଦିଗରେ ରହିଯାଇଛନ୍ତି। ସେଥିପାଇଁ ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର ହେଲା। 17 ନମ୍ବର କୋଶ୍ଚିନ୍ ଯଦି ଦେଖିବା ଆମେ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର 3। ଦେଖନ୍ତୁ, ଯେତେବେଳେ ଦେଖୁଛି ମୁଁ ସ୍ଲାଇଡ୍ଟା, ଦେଖନ୍ତୁ, ବିପରୀତ ଦିଗରେ ଡାହାଣ ଓ ବାମରେ ରହିଛନ୍ତି ହେଲା। ଦେଖ, ବିପରୀତ ଦିଗରେ ସବୁ ଅଛନ୍ତି ଏଇଟା ଗୁଡ଼ାକ ହେଲା, କିନ୍ତୁ ସବୁ ରହିଛନ୍ତି। 1ରେ ମଧ୍ୟ ସମାନ, 2ରେ ମଧ୍ୟ ସମାନ, 4ରେ ମଧ୍ୟ ସମାନ ହେଲା। କିନ୍ତୁ ଅପସନ୍ ନମ୍ବର 3 କ'ଣ ସେମ୍ ଡାଇରେକ୍ସନରେ ଅଛନ୍ତି ପୁରା। ଦେଖ, ଗୋଟିଏ ପଟକୁ ତାର ରହିଛି ସବୁ। ସେଥିପାଇଁ ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର ହେବ। କୋଶ୍ଚିନ୍ ନମ୍ବର 18 ଦେଖନ୍ତୁ ପିଲାମାନେ। କୋଶ୍ଚିନ୍ ନମ୍ବର 18ର ଉତ୍ତର କ'ଣ ହେବ ପିଲାମାନେ? 18ର ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଅପସନ୍ ନମ୍ବର 1କୁ ଦେଖିବା ଯଦି, ତ୍ରିଭୁଜ ଭିତରେ ଗୋଟିଏ ବୃତ୍ତ ରହୁଛି, ତେବେ ବୃତ୍ତ ଭିତରେ ମଧ୍ୟ କ'ଣ ଗୋଟିଏ ରହୁଛି? ବର୍ଗଚିତ୍ର ରହୁଛି। ସେମିତି ବର୍ଗଚିତ୍ର ମଧ୍ୟରେ କ'ଣ ରହୁଛି? ତ୍ରିଭୁଜ ରହୁଛି ହେଲା। ଏଇଠି ଦେଖନ୍ତୁ, ଗୋଟିଏ ଏମିତି ବର୍ଗଚିତ୍ର ଭିତରେ ବର୍ଗଚିତ୍ର ମଧ୍ୟ ରହିଲା, ଚାରୋଟି ବାହୁ ଚାରୋଟି ବାହୁ ରହିଲା। ସେଥିପାଇଁ ସେଇଟା ଅଲଗା ହେବ। ଅପସନ୍ ନମ୍ବର 3 ତୁମର ଅଲଗା ହେବ ବା ଉତ୍ତର ହେବ। ଚାଲ 19 ନମ୍ବର ଦେଖିବା। 19 ନମ୍ବର କୋଶ୍ଚିନ୍ କ'ଣ କହିଛି? 19 ନମ୍ବର ତୁମର ସଠିକ୍ ଉତ୍ତର ହେବ 4 ନମ୍ବରଟା। ଦେଖନ୍ତୁ ପିଲାମାନେ, ହେଲା। ଦେଖନ୍ତୁ, ଏଇଠି ତ୍ରିଭୁଜ ତ୍ରିଭୁଜ ପୁରା ଦୁଇଟି ତ୍ରିଭୁଜ ରହିଛି ହେଲା। ଏଇଠି ମଧ୍ୟ ଦୁଇଟି ବର୍ଗଚିତ୍ର ରହିଛି ହେଲା। ଏଇଠି ମଧ୍ୟ ଦୁଇଟି ବୃତ୍ତ ରହିଛି। କିନ୍ତୁ ଅପସନ୍ ନମ୍ବର ସିରେ ସେମିତି ନାହିଁ। ଅପସନ୍ ନମ୍ବର ସିରେ ଅଲଗା ଅଲଗା ଚିତ୍ର ରହିଛି। ସେଥିପାଇଁ ଅପସନ୍ ନମ୍ବର 4 ତୁମର ସଠିକ୍ ଉତ୍ତର ହେବ। କୋଶ୍ଚିନ୍ ନମ୍ବର 20କୁ ଦେଖନ୍ତୁ ପିଲାମାନେ। ଏଇର ସଠିକ୍ ଉତ୍ତର କେଉଁଟା ହେବ? ଅପସନ୍ ନମ୍ବର 1 ହେବ ନା 2 ହେବ ନା 3 ହେବ ନା 4 ହେବ? ଏହାର ସଠିକ୍ ଉତ୍ତର ହେବ ବୋଲେ ଅପସନ୍ ନମ୍ବର 1। କାହିଁକି ଦେଖନ୍ତୁ ହେଲା।
ହେଲା, ଭିତରେ ଆମର ଗୋଟିଏ ବିନ୍ଦୁ ରହିଛି, କିନ୍ତୁ ଗୋଟେ ଭିତରେ ଗୋଟିଏ ବିନ୍ଦୁ ରହିଲେ ବାହାରେ କେତେଟା ବିନ୍ଦୁ ରହୁଛି ଆମର? ଦୁଇଟି ବିନ୍ଦୁ। ହେଲା, ଭିତରେ ଯଦି ତିନିଟି ବିନ୍ଦୁ ରହିବ, ବାହାରେ କେତେଟା ବିନ୍ଦୁ ରହିବ? ଚାରିଟି ବିନ୍ଦୁ ରହିବ। ଯଦି ଆମର ଭିତରେ ଦୁଇଟି ବିନ୍ଦୁ ରହିବ, ବାହାରେ କେତେଟା ବିନ୍ଦୁ ରହିବ ବୋଲେ ମାନେ ତିନିଟି ବିନ୍ଦୁ ରହୁଛି। ଦେଖ, ଯେଉଁଠି ଗୋଟିଏ ବିନ୍ଦୁ ରହିବ ସେଇଠି ଯଦି ବୃତ୍ତ ଭିତରେ ଯଦି ଗୋଟିଏ ବିନ୍ଦୁ ଥିବ, ବାହାରେ କେତେଟା ବିନ୍ଦୁ ଥିବ? ଦୁଇଟି ବିନ୍ଦୁ ଥିବ। ଏଇଠି ତିନିଟି ବିନ୍ଦୁ ଅଛି, ବାହାରେ ଚାରିଟି ବିନ୍ଦୁ। ଏଇଠି ଦୁଇଟି ବିନ୍ଦୁ ଅଛି, ବାହାରେ ତିନିଟି ବିନ୍ଦୁ ଅଛି। କିନ୍ତୁ ଅପସନ୍ ନମ୍ବର 1କୁ ଦେଖନ୍ତୁ ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1। ଭିତରେ ଚାରୋଟି ବିନ୍ଦୁ ଦେଇଛି ଓ ବାହାରେ ମଧ୍ୟ ଚାରୋଟି ବିନ୍ଦୁ ରହିଛି, ସେଥିପାଇଁ ତୁମର ଅପସନ୍ ନମ୍ବର 1 ଅଲଗା ହେଉଛି। ସେଥିପାଇଁ ଅପସନ୍ ନମ୍ବର 1 ତୁମର ସଠିକ୍ ଉତ୍ତର ହେଉଛି। କହିଛି ନିର୍ଦ୍ଦେଶ, ପ୍ରଶ୍ନ 21ରୁ 30 ପର୍ଯ୍ୟନ୍ତ ପ୍ରଶ୍ନରେ 1, 2, 3, 4 କ୍ରମରେ ଚାରି ଗୋଟି ଉତ୍ତର ଚିତ୍ର ଦିଆଯାଇଛି। ଏହି ଚିତ୍ରରେ ତିନି ଗୋଟି ଚିତ୍ର କୌଣସି ଏକ ବିଶେଷ କାରଣରୁ ଲାଗି ସମାନ, କିନ୍ତୁ ଗୋଟିଏ ଚିତ୍ର ସେହି କାରଣ ହେତୁ ଅନ୍ୟ ତିନି ଚିତ୍ରଠାରୁ ଭିନ୍ନ। କ'ଣ ପିଲାମାନେ ବୁଝିଲ? ତିନି ଗୋଟି ଚିତ୍ର ମଧ୍ୟରୁ କୌଣସି ଏକ ବିଶେଷ କାରଣରୁ କ'ଣ ସମାନ ହୋଇଥିବେ ତିନୋଟି ଚିତ୍ର ଓ ଗୋଟିଏ ଚିତ୍ର କ'ଣ ତୁମର ଅଲଗା ରହିଥିବ। ଏହି ଭିନ୍ନ ଚିତ୍ରଟିକୁ କ'ଣ ଖୋଜ ଓ ସେହି ଚିତ୍ର ତଲେ ଲେଖାଥିବା ସଂଖ୍ୟାଟିର ଚାରିପଟେ ଏକ ମୁଣ୍ଡଳି ବୁଲାଅ ବୋଲଛି। ଚାଲ ଦେଖିବା, କୋଶ୍ଚିନ୍ ନମ୍ବର 21କୁ ଦେଖିବା ବୋଲା ପିଲାମାନେ। କୋଶ୍ଚିନ୍ ନମ୍ବର 21ରେ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2। କାହିଁକି ନା ପିଲାମାନେ ଦେଖ, ସବୁ ସେମ୍ ରହିଛନ୍ତି। ଏଇଟା ବି ସେମ୍ ରହୁଛି, ଏଇଟା ବି ଦେଖନ୍ତୁ ଗୋଟିଏ ଭିତରେ, ଏଇଟା ବି ଅର୍ଦ୍ଧବୃତ୍ତ ଭଳିଆ ଲାଗୁଛି, ପୁରା ସେମ୍ ରହୁଛି, କିନ୍ତୁ ଏଇଠି ଅଲଗା ରହୁଛି ଆମର ଅପସନ୍ ନମ୍ବର 2ର ଚିତ୍ର। ସେଥିପାଇଁ ଅପସନ୍ ନମ୍ବର 2 ତୁମର ଅଲଗା ହେଇଗଲା। ଚାଲ, ଅପସନ୍ ନମ୍ବର 22 ଦେଖିବା ଯଦି, 22, ସରି ପିଲାମାନେ, କୋଶ୍ଚିନ୍ ନମ୍ବର 22 ଦେଖିବା। ଏହାର କୋଶ୍ଚିନ୍ ନମ୍ବର କ'ଣ? ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର ହେବ। ଦେଖନ୍ତୁ ପିଲାମାନେ, ଏଇଠି ଗୋଟିଏ ମଧ୍ୟ ତ୍ରିଭୁଜ ତିନୋଟି ବାହୁ ରହିଛି, ଏଇଠି ମଧ୍ୟ ତ୍ରିଭୁଜରେ ତିନୋଟି ବାହୁ ରହିଛି, ଏଇଠି ମଧ୍ୟ ଗୋଟିଏ ତ୍ରିଭୁଜ ରହିଛି। ତିନୋଟି ତ୍ରିଭୁଜରେ ଏଇଟା କ'ଣ, ଏଇଠି କେତେଟା ବାହୁ ରହିଛି ପିଲାମାନେ? ଚାରୋଟି ବାହୁ। ସେଥିପାଇଁ ଇଏ ଅଲଗା ହେବ। ହେଲା, ଚାଲ, ଅପସନ୍ ନମ୍ବର, ସରି, କୋଶ୍ଚିନ୍ ନମ୍ବର 23କୁ ଦେଖନ୍ତୁ ପିଲାମାନେ। ଏହାର ସଠିକ୍ ଉତ୍ତର କ'ଣ ହେବ? 23ର ଅପସନ୍ ନମ୍ବର 4 ହିଁ ତୁମର ଅଲଗା ହେବ। ଦେଖ ପିଲାମାନେ, ଏଇଠି କେତେଟା ବାହୁ ରହୁଛି ଆମର? ଚାରୋଟି ବାହୁ। ପ୍ରଥମ ମଧ୍ୟ ଏଇଠି ମଧ୍ୟ ଚାରୋଟି ବାହୁ ରହୁଛି, ଏଇଠି ମଧ୍ୟ ଚାରୋଟି ବାହୁ ରହୁଛି। ସେଥିପାଇଁ 1, 2, 3 ରହିଲା ଆମର ସେମ୍ ଓ 4 ନମ୍ବର ଆମର ଭିନ୍ନ ହେଲା। ସେଥିପାଇଁ ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେବ। ଚାଲ, କୋଶ୍ଚିନ୍ ନମ୍ବର 24କୁ ଦେଖିବା। କୋଶ୍ଚିନ୍ ନମ୍ବର 24ର ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1। ଦେଖନ୍ତୁ ପିଲାମାନେ, ହେଲା କାହିଁକି ହେବ ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ସବୁ ବାହୁ ଗୁଡ଼ିକ ରହିଛନ୍ତି। ଦେଖ, ଏଇଠି ତିନିଟି ବାହୁ, ଏଇଠି ମଧ୍ୟ ଚାରିଟି ବାହୁ, ଏଇଠି ମଧ୍ୟ କେତେଟା? ପାଞ୍ଚଟି ବାହୁ, କିନ୍ତୁ ବୃତ୍ତରେ କୌଣସି ବାହୁ ନାହିଁ। ସେଥିପାଇଁ ଅପସନ୍ ନମ୍ବର 1 ତୁମର ସଠିକ୍ ଉତ୍ତର ହେବ। ଚାଲ, କୋଶ୍ଚିନ୍ ନମ୍ବର 25। କୋଶ୍ଚିନ୍ ନମ୍ବର 25ର ସଠିକ୍ ଉତ୍ତର ହେଉଛି କ'ଣ ପିଲାମାନେ? ଅପସନ୍ ନମ୍ବର 2। ଆପଣ ଜାଣିପାରୁଛନ୍ତି, ଦେଖନ୍ତୁ, ଏ ବୃତ୍ତ ଭିତରେ ମଧ୍ୟରେ ଗୋଟିଏ ଗାର ରହିଛି, ଏଇ ବର୍ଗଚିତ୍ର ମଧ୍ୟରେ ଗୋଟିଏ ଗାର ରହିଛି, ଏଇଟା ମଧ୍ୟ ରମ୍ବସ୍ ଟାଇପ୍ର ଅଛି, ଏଇଠି ମଧ୍ୟ ଗୋଟିଏ ଗାର ରହିଛି। ସମସ୍ତଙ୍କର ଭିତରେ ଗୋଟିଏ ଗୋଟିଏ ଗାର ରହିଛି, କିନ୍ତୁ ଅପସନ୍ ନମ୍ବର 2ରେ ସେମିତି ଗାର ନାହିଁ। ସେଥିପାଇଁ ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର ହେବ। ଚାଲ, କୋଶ୍ଚିନ୍ ନମ୍ବର 26। କୋଶ୍ଚିନ୍ ନମ୍ବର 26ର କେଉଁଟା ଉତ୍ତର ପିଲାମାନେ? ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2। ହେଲା, ଦେଖନ୍ତୁ, ଅପସନ୍ ନମ୍ବର 1ରେ ଗୋଟିଏ କୋଣ ରହିଛି, ଏଇଠି ଗୋଟିଏ କୋଣ, ସମସ୍ତ ତ୍ରିଭୁଜରେ ଗୋଟିଏ ଗୋଟିଏ କୋଣ ରହିଛି, ଏଇଠି ଗୋଟିଏ କୋଣ, ଏଇଠି ଗୋଟିଏ କୋଣ, କିନ୍ତୁ ଅପସନ୍ ନମ୍ବର 2ରେ ସେମିତି କୌଣସି କୋଣ ନାହିଁ। ସେଥିପାଇଁ ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର ହେବ। କୋଶ୍ଚିନ୍ ନମ୍ବର 27। କୋଶ୍ଚିନ୍ ନମ୍ବର 27ରେ କ'ଣ ପିଲାମାନେ, କେଉଁଟା ତୁମର ଉତ୍ତର ହେବ? ଅପସନ୍ ନମ୍ବର 3 ହିଁ ତୁମର ଉତ୍ତର ହେବ। ହେଲା, ପ୍ରଥମ ଚିତ୍ରରେ ବା ପଞ୍ଚଭୁଜ ରହିଛି ଆମର, ପାଞ୍ଚଟି ବାହୁକୁ। ହେଲା, ଏଇଠି ଗୋଟିଏ କୋଣ ରହିଲା, ଅପସନ୍ ନମ୍ବର 2ରେ ସେମିତି ଦୁଇଟି କୋଣ ରହିଲା, ଅପସନ୍ ନମ୍ବର 4ରେ ଆମର ତିନୋଟି କୋଣ ରହିଲା। ଗୋଟେ ପରେ ଦୁଇଟି କୋଣ, ତିନିଟି କୋଣ ହେଲେ ଅପସନ୍ ନମ୍ବର 3 କୌଣସି କୋଣ ନାହିଁ। ସେଥିପାଇଁ ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର ହେଉଛି। ଚାଲ, କୋଶ୍ଚିନ୍ ନମ୍ବର 28 ଦେଖିବା। କୋଶ୍ଚିନ୍ ନମ୍ବର 28ରେ କହିଛି ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? କୋଶ୍ଚିନ୍ ନମ୍ବର 28ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3। ହେଲା, ଦେଖ ପିଲାମାନେ, କାହିଁକି ଅପସନ୍ ନମ୍ବର 3 ତୁମର ଗୋଟେ ହେଲା। ଏଇଠିକି ତୁମର ଏଇ କୋଶ୍ଚିନ୍ ଆସିପାରେ ପରୀକ୍ଷାରେ, ଏମିତି କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ପ୍ଲସ୍ କଲେ କ'ଣ ଆମର 2 ପ୍ଲସ୍ 2 କଲା ପରେ କ'ଣ ହେଇଛି? ସମାନ ଚିହ୍ନ ଆସିଥାଏ 4। ସେମିତି ଯଦି ଆମେ 2 ମାଇନସ୍ 2 କଲେ କ'ଣ ପଛରେ ତୁମର ସମାନ ଚିହ୍ନ ଆସିଥାଏ 0।
ତାପରେ କ'ଣ ଆମେ ହରଣ କରିଥିଲି? 2 ହରଣ 2 କଲେ କେତେ ହେଉଛି ପିଲାମାନେ? କେତେ? 1। କେନ୍ ହେଲା? ଦେଖ, ପ୍ରଥମେ ପ୍ଲସ୍ ଚିହ୍ନ ଆସୁଛି, ତାପରେ ମାଇନସ୍ ଚିହ୍ନ, ତାପରେ ହରଣ ଚିହ୍ନ। ହେଲେ ଆମର ମାଇନସ୍ କେଉଁଠି ଆସିଛି? ପଛରେ ଆସୁଛି, ଇକ୍ୱାଲ୍ କରାଯାଏ ଆମର। ସେଥିପାଇଁ ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର ହେଉଛି। ଏମିତି କୋଶ୍ଚିନ୍ ହିଁ ଆସିଥାଏ ପିଲାମାନେ, ତୁମକୁ କ'ଣ କନଫ୍ୟୁଜ୍ କରିବା ପାଇଁ ଏମିତି ହିଁ କୋଶ୍ଚିନ୍ ହିଁ ପରୀକ୍ଷାରେ ପଡ଼ିଥାଏ। ଏଇଟା ପୁରା ଇମ୍ପୋର୍ଟାଣ୍ଟ ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ ହେଲା। ଚାଲ ଦେଖିବା କୋଶ୍ଚିନ୍ ନମ୍ବର 29ରେ କ'ଣ ରହିଛି, ଆମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର 29ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3 ପିଲାମାନେ। ଦେଖନ୍ତୁ ହେଲା, ଏଇଟା ଗୋଟିଏ ଦିଗରେ ରହିଛନ୍ତି, ଏଇଟା ଦୁଇଟି, ଏଇଠି ମଧ୍ୟ ଦୁଇଟି ରହିଛନ୍ତି। ହେଲେ ଅପସନ୍ ନମ୍ବର 3 ଗୋଟିଏ ପ୍ଲସ୍ ଚିହ୍ନ ରହିଛି, ସେଥିପାଇଁ ଅପସନ୍ ନମ୍ବର 3 ତୁମର ଅଲଗା ହେଉଛି। ସରି ପିଲାମାନେ, 29 କ୍ୱେଶ୍ଚିନ୍ ନମ୍ବର 29ର ମୁଁ ଭୁଲ କହିଲି। ଦେଖନ୍ତୁ କାହିଁକି ଭୁଲ କହିଲି। ଅପସନ୍ ନମ୍ବର 3 ହେବନି, ଇଏ ଅପସନ୍ ନମ୍ବର 3 ହେବନି, ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର ହେବ। କାହିଁକି ଦେଖନ୍ତୁ, ଏଇଠି ଆମର ରେଖାଖଣ୍ଡ ଦୁଇଟି ଯୋଡ଼ି ରହିଛି, ଏଇଠି ମଧ୍ୟ ଯୋଡ଼ି ରହିଛି, ଏଇଠି ମଧ୍ୟ ଯୋଡ଼ି ରହିଛି, କିନ୍ତୁ ଅପସନ୍ ନମ୍ବର 4ରେ ସେମିତି କୌଣସି ଯୋଡ଼ି ନାହିଁ। ସେଥିପାଇଁ ଅପସନ୍ ନମ୍ବର 4 ତୁମର ସଠିକ୍ ଉତ୍ତର ହେବ। ଚାଲ କ୍ୱେଶ୍ଚିନ୍ ନମ୍ବର 30 ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 30ରେ କହିଛି ସଠିକ୍ ଉତ୍ତର କ'ଣ ହେବ ତୁମର କ୍ୱେଶ୍ଚିନ୍ ନମ୍ବର 30ର? ହେଲା, ଅପସନ୍ ନମ୍ବର 2 ହିଁ ହେବ ତୁମର ସଠିକ୍ ଉତ୍ତର। ହେଲା, ତୁମର 30ର କେଉଁଟା ଉତ୍ତର ପିଲାମାନେ? ଏଇଟା ତ କହିଥିଲି ମୁଁ ଆପଣଙ୍କୁ। 30ର ଉତ୍ତର ହେବ ଅପସନ୍ ନମ୍ବର 2 ତୁମର। ଏଇଟା ମାଇନସ୍ ଚିହ୍ନ ରହିଲା, ଏଇଟା ଇଣ୍ଟୁ ଚିହ୍ନ ରହିଲା, ଏଇଠି ହରଣ ଚିହ୍ନ ରହିଲା। ଯେମିତି କହିଲି ମୁଁ, ଦେଖନ୍ତୁ 2 ମାଇନସ୍ 2 କଲେ ଆମର କ'ଣ ହେବ? 0 ହେବ। 2 ହରଣ 2 କଲେ କ'ଣ ହେଉଛି ଆମର? 1 ହେଉଛି। କିନ୍ତୁ 2 ଇଣ୍ଟୁ 2 କଲେ କ'ଣ ହେବ ଆମର? 4 ହେଉଛି। କିନ୍ତୁ ଇକ୍ୱାଲ୍ ଟୁ ଚିହ୍ନ ଦେଖ ପଛରେ ଆସିଛି, ମାଇନସ୍ ହରଣ ପରେ ଗୁଣନ ପରେ। ଏଇଟା ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର। ଏମିତି କୋଶ୍ଚିନ୍ ଆସିବ। ହେଲା, ତ ଚାଲ ନିର୍ଦ୍ଦେଶ ପ୍ରଶ୍ନ 31ରୁ 40 ପର୍ଯ୍ୟନ୍ତ ପ୍ରଶ୍ନର 1, 2, 3, 4 କ୍ରମରେ 4 ଗୋଟି ଉତ୍ତର ଚିତ୍ର ଦିଆଯାଇଛି। ଏହି ଚିତ୍ରରୁ 3 ଗୋଟି ଚିତ୍ର କୌଣସି ଏକ ବିଶେଷ କାରଣ ଲାଗି ସମାନ, କିନ୍ତୁ ଗୋଟିଏ ଚିତ୍ର ସେହି କାରଣ ହେତୁ ଅନ୍ୟ 3 ଚିତ୍ରଠାରୁ ଭିନ୍ନ। ଏହି ଭିନ୍ନ ଚିତ୍ରଟିକୁ ଖୋଜ ଓ ସେହି ଚିତ୍ର ତଳେ ଲେଖାଥିବା ସଂଖ୍ୟାଟିର ଚାରିପଟେ ଏକ ମୁଣ୍ଡଳି ବୁଲାଅ। କ୍ୱେଶ୍ଚିନ୍ ନମ୍ବର 31ର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ହେଲା 3 ହିଁ ତୁମର ସଠିକ୍ ଉତ୍ତର ହେବ। ହେଲା, ଏଇଟା କରିସାରିଲାଣି ପିଲାମାନେ। ଅପସନ୍ ନମ୍ବର 3 ସେମିତି ଗୋଟିଏ ଗୋଟିଏ ଗାର ରହିଛି ଦେଖନ୍ତୁ, ସମସ୍ତରେ ସମସ୍ତ ମଝି ମଝିରେ, ସେମିତି ହିଁ ତୁମର ଅପସନ୍ ନମ୍ବର 3 ସଠିକ୍ ଉତ୍ତର ହେବ। ଚାଲ କ୍ୱେଶ୍ଚିନ୍ ନମ୍ବର 32ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3। ଦେଖନ୍ତୁ ପିଲାମାନେ, ସବୁଥିରେ ଗୋଟିଏ ଗୋଟିଏ କ'ଣ ରହିଛି, ଗୋଟିଏ ତ୍ରିଭୁଜ ରହିଛି ଏଇଠି ଗୋଟିଏ ବକ୍ସ ଭିତରେ, ଏଇଠି ତ୍ରିଭୁଜ ଭିତରେ କ'ଣ ବକ୍ସ ରହିଛି, ଏଇଠି ବୃତ୍ତ ଭିତରେ ବୃତ୍ତ ରହିଛି, କିନ୍ତୁ ଅପସନ୍ ନମ୍ବର 3 ସେମିତି କୌଣସି ବୃତ୍ତ ନାହିଁ, ଭିତରେ କୌଣସି ଗୋଟିଏ ଚିତ୍ର ବି ନାହିଁ। ସେଥିପାଇଁ ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର ହେଉଛି। କ୍ୱେଶ୍ଚିନ୍ ନମ୍ବର 33 ଦେଖିବା ଯଦି, ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର ହେବ। ଦେଖନ୍ତୁ କାହିଁକି, ଦେଖନ୍ତୁ ବୃତ୍ତ ଭିତରେ ଗୋଟିଏ ତ୍ରିଭୁଜ ରହିଲା, ଏଇଠି ମଧ୍ୟ ଗୋଟିଏ ବୃତ୍ତ ଭିତରେ ଯଦି ଆୟତଚିତ୍ରଟି ରହିଲା, ଏଇଠି ମଧ୍ୟ ବୃତ୍ତ ଭିତରେ ବୃତ୍ତଟି ରହିଲା, କିନ୍ତୁ ଅପସନ୍ ନମ୍ବର 1ରେ ସେମିତି କୌଣସି ବୃତ୍ତ ନାହିଁ କି କୌଣସି ଆୟତଚିତ୍ର ନାହିଁ। ସେଥିପାଇଁ ତୁମର ଅପସନ୍ ନମ୍ବର 1 ହିଁ ସଠିକ୍ ଉତ୍ତର ହେବ। ଚାଲ କ୍ୱେଶ୍ଚିନ୍ ନମ୍ବର 34କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 34କୁ ଆମେ ଯଦି ଚିତ୍ରକୁ ଧ୍ୟାନ ସହିତ ଦେଖିବା ପିଲାମାନେ, ଏହାର କ୍ୱେଶ୍ଚିନ୍ ନମ୍ବର 1 ହିଁ ସଠିକ୍ ଉତ୍ତର ହେଉଛି। କାହିଁକି ନା ଦେଖନ୍ତୁ ଅପସନ୍ ନମ୍ବର 2ରେ ସେମିତି ବୃତ୍ତ ତ୍ରିଭୁଜ ଭିତରେ କ'ଣ ବୃତ୍ତ ରହୁଛି ଭିତରେ ପୁରା, ଏଇଠି ମଧ୍ୟ ତ୍ରିଭୁଜ ଭିତରେ ବୃତ୍ତ ରହିଲା, ଏଇଠି ମଧ୍ୟ ତ୍ରିଭୁଜ ଭିତରେ କ'ଣ ରହିଲା? ବୃତ୍ତ ରହିଲା। କିନ୍ତୁ ଅପସନ୍ ନମ୍ବର 1ରେ କ'ଣ କରିଛି? ବୃତ୍ତଟା ବାହାରେ ରହିଯାଇଛି। ଦେଖନ୍ତୁ ବୃତ୍ତ ବାହାରେ ରହିଛି, ତ୍ରିଭୁଜର ବାହାରେ ମଧ୍ୟ ରହିଛି ତାର ବୃତ୍ତର ହେଲା। ସେଥିପାଇଁ ଅପସନ୍ ନମ୍ବର 1 ହିଁ ତୁମର 34ର ସଠିକ୍ ଉତ୍ତର ହେବ। କ୍ୱେଶ୍ଚିନ୍ ନମ୍ବର 35ର ସଠିକ୍ ଆନ୍ସର୍ କ'ଣ ହେବ ବୋଲେ ଅପସନ୍ ନମ୍ବର 1 ହେବ ନା ଅପସନ୍ ନମ୍ବର 2 ନା ଅପସନ୍ ନମ୍ବର 3 ନା ଅପସନ୍ ନମ୍ବର 4? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଏଇ ଯଦି ଆମେ ଦେଖିବା ଏଇ ବର୍ଗ ଚିତ୍ର ମଧ୍ୟରେ କ'ଣ ରହିଛି? ବୃତ୍ତ ପୁରା ଲାଗିକି ରହିଛି ଦେଖନ୍ତୁ ପୁରା ହେଲା।
ଏଇ ବାହୁକୁ ଲାଗିକି ରହିଛି, ତିନୋଟି ବାହୁକୁ ଲାଗି ରହିଛି, କିନ୍ତୁ ଗୋଟିଏ ବାହୁ ଛାଡ଼ିଛି। ଅପସନ୍ ନମ୍ବର 2ରେ ମଧ୍ୟ ସେମିତି ତିନୋଟି ଏଇ ବାହୁକୁ ଲାଗି ରହିଛି, ଏଇ ବାହୁକୁ, ଏଇ ବାହୁକୁ ଲାଗି ରହିଛି, କିନ୍ତୁ ଗୋଟିଏ ବାହୁ ଛାଡ଼ିଛି। ହେଲା, ସରି ପିଲାମାନେ, ଦେଖନ୍ତୁ, 1 ନମ୍ବର ଅପସନ୍ ନମ୍ବର 1ରେ ମଧ୍ୟ ଲାଗିକି ରହିଛି ବାହୁମାନଙ୍କୁ, ଅପସନ୍ ନମ୍ବର 2ରେ ମଧ୍ୟ ଲାଗିକି ରହିଛି ବାହୁମାନଙ୍କୁ, ଅପସନ୍ ନମ୍ବର 4ରେ ମଧ୍ୟ ଲାଗିକି ରହିଛି ବାହୁମାନଙ୍କୁ, କିନ୍ତୁ ଅପସନ୍ ନମ୍ବର 3ରେ ସେମିତି କୌଣସି ବାହୁକୁ ଲାଗିନାହିଁ। ସେଥିପାଇଁ ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର ହେବ। Question number 36। Question number 36ର କେଉଁ ଉତ୍ତରଟି ଆମର ସଠିକ୍ ଉତ୍ତର ହେବ ଦେଖିବା। କ୍ୱେଶ୍ଚିନ୍ ନମ୍ବର 36ର ଅପସନ୍ ନମ୍ବର 4 ହିଁ ତୁମର ଉତ୍ତର ହେବ। କାହିଁକିନା ପିଲାମାନେ ସମସ୍ତ ଦେଖ, ଅପସନ୍ ନମ୍ବର 1ରେ ମଧ୍ୟ ଗୋଟିଏ ବୃତ୍ତ ରହିଛି, ଅପସନ୍ ନମ୍ବର 2ରେ ମଧ୍ୟ ବୃତ୍ତ, ଅପସନ୍ ନମ୍ବର 3ରେ ମଧ୍ୟ ବୃତ୍ତ। ଏମିତି ବି କରିପାରିବା, ଆଉ ଗୋଟିଏ ମଧ୍ୟ ଉପାୟରେ କରିବା ବା ଏଇଠି ଗୋଟିଏ ବୃତ୍ତ ରହିଲା, ଏଇଠି ଦୁଇଟା, ଏଇଠି କେତେଟା, 1, 2, 3, ତିନୋଟି ବୃତ୍ତ, କିନ୍ତୁ ଅପସନ୍ ନମ୍ବର 4ରେ କୌଣସି ବୃତ୍ତ ନାହିଁ। ହେଲା, ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର ହେବ। ଚଲୋ କ୍ୱେଶ୍ଚିନ୍ ନମ୍ବର 37କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 37 ପିଲା ଦେଖନ୍ତୁ, ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଏଇଠି ମଧ୍ୟ ଦେଖ, ବୃତ୍ତ ଭିତରେ କ'ଣ ଅନ୍ୟ ଚିତ୍ରଟି ରହିଲା। ଦେଖ, ହେଲା, ଏଇଠି କ'ଣ କରିଛି, ଏଇଠି ମଧ୍ୟ କ'ଣ 2, 3, 6, ଏଇଠି ଷଡ଼ଭୁଜ ଉପରେ କ'ଣ ଗୋଟିଏ କ'ଣ ରହିଲା, ଗୋଟିଏ ତ୍ରିଭୁଜ ରହିଲା। ଏଇଠି ତ୍ରିଭୁଜ ମଧ୍ୟରେ କ'ଣ ଗୋଟିଏ ରହିଲା, ବୃତ୍ତ ରହିଲା। ଦେଖ, ଅପସନ୍ ନମ୍ବର 1କୁ ଦେଖିବା, ଗୋଟିଏ ବୃତ୍ତ ଭିତରେ ଭିନ୍ନ ଚିତ୍ର। ଅପସନ୍ ନମ୍ବର 3ରେ ମଧ୍ୟ କ'ଣ ଷଡ଼ଭୁଜ ଉପରେ ଗୋଟିଏ ଭିନ୍ନ ଚିତ୍ର, ତ୍ରିଭୁଜ ଭିତରେ ମଧ୍ୟ ଗୋଟିଏ ଭିନ୍ନ ଚିତ୍ର, କିନ୍ତୁ ଅପସନ୍ ନମ୍ବର 2ରେ ସେମିତି ଭିନ୍ନ ଚିତ୍ର ନାହିଁ, ସମାନ ଚିତ୍ର ରହିଛି, ବୃତ୍ତ ଭିତରେ ବୃତ୍ତ ରହିଛି। ସେମିତି ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେବ 37ର। 38ର, କ୍ୱେଶ୍ଚିନ୍ ନମ୍ବର 38ର କେଉଁଟା ହେବ ପିଲାମାନେ? Option number 1, option number 2, option number 3, option number 4। ଚାଲ ଦେଖିବା, ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର ହେଉଛି। ଦେଖନ୍ତୁ, ହେଲା, ଦେଖନ୍ତୁ, ଏଇଠି ମଧ୍ୟ ତ୍ରିଭୁଜ ରହିଛି, ଏଇଠି ମଧ୍ୟ ଦୁଇଟା ତ୍ରିଭୁଜ ରହିଛି, ଏଇଠି ମଧ୍ୟ କ'ଣ ରହିଛି, ସେମ୍ ଦୁଇଟି ଚିତ୍ର ରହିଛି, ଏମିତି ପୁରା ସେମ୍, ଏଇଠି ମଧ୍ୟ ସେମ୍ ରହିଛି। ଦେଖନ୍ତୁ ପୁରା, କିନ୍ତୁ ଅପସନ୍ ନମ୍ବର ସେମିତି 3ରେ କୌଣସି ସେମ୍ ନାହିଁ, ସବୁ ସମାନ ରହିଛି। ଏଇଠି 2, 3, 4ଟି ସେମ୍ ରହିଛି। ଚାଲ କ୍ୱେଶ୍ଚିନ୍ ନମ୍ବର 39କୁ ଯିବା। କ୍ୱେଶ୍ଚିନ୍ ନମ୍ବର 39ର ଉତ୍ତର କ'ଣ ହେବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 39ର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। ଦେଖନ୍ତୁ, ଅପସନ୍ ନମ୍ବର 1କୁ ଯଦି ଆମେ ଦେଖିବା, କାହିଁକି ଦେଖନ୍ତୁ, ବଡ଼ ବୃତ୍ତ ମଧ୍ୟରେ ଗୋଟିଏ ଛୋଟ ବୃତ୍ତ ରହିଛି ତାର ତଳ। ହେଲା, ଅପସନ୍ ନମ୍ବର 3କୁ ଯଦି ଆମେ ଦେଖିବା, ଅପସନ୍ ନମ୍ବର 3 ମଧ୍ୟ ଗୋଟିଏ କ'ଣ କ୍ୟାପିଟାଲ ଲେଟର ଇ ରହିଛି, ତଲେ ମଧ୍ୟ କ୍ୟାପିଟାଲ ଲେଟର ଇ ରହିଛି। ଅପସନ୍ ନମ୍ବର 4କୁ ଦେଖିବା ଯଦି ଆମେ, ଅର୍ଦ୍ଧବୃତ୍ତ ରହିଛି, ତଲେ ବି ମଧ୍ୟ ଗୋଟିଏ ଅର୍ଦ୍ଧବୃତ୍ତ ରହିଛି, କିନ୍ତୁ ଅପସନ୍ ନମ୍ବର 2ରେ ସେମିତି ନାହିଁ, ଗୋଟିଏ ଆୟତ ଚିତ୍ର ଓ ଗୋଟିଏ ତଲେ ତ୍ରିଭୁଜ ରହିଛି। ସେମିତି ସେଇଟା ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେଉଛି। 39ର ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର। ଚାଲ ଦେଖିବା 40 40ର, କ୍ୱେଶ୍ଚିନ୍ ନମ୍ବର 40ର ସଠିକ୍ ଉତ୍ତର କେଉଁଟା ବୋଲେ ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଏଇଟା ମଧ୍ୟ ପୁରା ଛାୟାଙ୍କିତ ହୋଇ ରହିଛି, ଏଇଟା ମଧ୍ୟ ଛାୟାଙ୍କିତ ହେଇଛି, ଏଇଟା ମଧ୍ୟ କଲର୍ ହେଇକି ରହିଛି, ତିନୋଟି କଲର୍ ହେଇକି ରହିଛି, କିନ୍ତୁ ଅପସନ୍ ନମ୍ବର 2ରେ ସେମିତି କଲର୍ କୌଣସି ନାହିଁ। ସେଥିପାଇଁ ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର ହେଲା 40ର। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ମଧ୍ୟ ଭଲ ଭିଡ଼ିଓ ଆସିବ। Thanks for watching.